ଆଉ ଦିନ କେଇଟା ପରେ ପଡ଼ିବ ସ୍ୱାଧୀନତା ଦିବସ। ଏଥିପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ପୋଲିସ ମଧ୍ୟ ଜାରି ରଖିଛି କଡ଼ା ପେଟ୍ରୋଲିଂ। ତା ଭିତରେ ଆସିଛି ଏକ ବଡ଼ ଖବର, ଯାହାକୁ ଶୁଣିଲେ ଆପଣମାନେ ବି ଭୟ କରିଯିବେ। ପ୍ରତିବର୍ଷ ସ୍ୱାଧୀନତା ଦିବସ ପୂର୍ବରୁ କିଛି ନା କିଛି ଧମକପୂର୍ଣ୍ଣ କଲ୍ ଆସେ, ଆଉ କିଛି ବଡ଼ ଦୁର୍ଘଟଣା ହେବା ନେଇ ମିଳିଥାଏ ବଡ଼ ଖବର। ଚଳିତ ବର୍ଷ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ମାୟାନଗରୀ ମୁମ୍ବାଇରେ ବୋମା ବିସ୍ଫୋରଣ ପାଇଁ ଆସିଲା ଧମକ। ସହରର ଲୋକାଲ ଟ୍ରେନରେ ସିରିଜ ବୋମା ବିସ୍ଫୋରଣ କରିବା ନେଇ ଆସିଛି ଧମକପୂର୍ଣ୍ଣ କଲ୍। କେହି ଅଜ୍ଞାତ ବ୍ୟକ୍ତି ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଟ୍ରେନରେ ବୋମା ଖଞ୍ଜା ଯାଇଥିବା ନେଇ କହିଥିଲା। ଏହି କଲ୍ ମିଳିବା ପରେ ଆଲର୍ଟ ମୋଡକୁ ଆସିଯାଇଛି ପୋଲିସ। ଗତକାଲି ମୁମ୍ବାଇ ବିମାନ ବନ୍ଦରରେ ବିସ୍ଫୋରଣ ପାଇଁ ଧମକ ମିଳିଥିଲା। ଦିନକ ପରେ ଟ୍ରେନ୍ ଧମାକା ନେଇ ସମାନ ଧମକ ଆସିଛି। ଫୋନ୍ରେ ଟ୍ରେନ୍ରେ ବୋମା ଖଞ୍ଜା ହୋଇଛି ବୋଲି ଅନ୍ୟ ପଟୁ କଲ୍ କରୁଥିବା ଦୁର୍ବୃତ୍ତ ଜଣକ କହିଥିଲା। ବସ୍ ଏତିକି କହି ଫୋନ୍ କାଟି ଦେଇଥିଲା। ତେବେ ପୋଲିସ ଅଧିକ ସୂଚନା ପାଇଁ ସେଇ ନମ୍ବରକୁ ଆଉଥରେ କଲ୍ କରିବାରୁ ଫୋନ୍ଟି ସୁଇଚ୍ ଅଫ୍ ଆସିଥିଲା। କଲ୍ ଆସିବା ପରେ ଏହି ଘଟଣାକୁ ପୋଲିସ ଗୁରୁତ୍ୱର ସହ ନେଇଛି। ସହରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ଖୋଳତାଡ଼ ଜାରି ରଖିଛି। ତେବେ କଲ୍ କରିଥିବା ଲୋକଟି କିଏ ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ତେବେ ଏହା ପ୍ରଥମ ଥର ନୁହେଁ। ମୁମ୍ବାଇ ପୋଲିସକୁ ପୂର୍ବରୁ ଏଭଳି ଅନେକ ଧମକପୂର୍ଣ୍ଣ କଲ୍ ଓ ମେସେଜ ଆସିଛି। ଅଜଣା ନମ୍ବରରୁ ସହରରେ ଆତଙ୍କୀ ଆକ୍ରମଣ ପାଇଁ ବହୁବାର ଧମକ ମିଳିଛି। ଗତକାଲି ମଧ୍ୟ କେହି ଜଣେ କଲ୍ କରି ମୁମ୍ବାଇ ଓ ଦିଲ୍ଲୀ ଏୟାରପୋର୍ଟରେ ବୋମା ବିସ୍ଫୋରଣ କରିବା ପାଇଁ ଧମକ ଦେଇଥିଲା। ହେଲେ ଉଭୟ ବିମାନ ବନ୍ଦରରେ ପୋଲିସ କଡ଼ା ଚେକିଂ କରିଛି। ରିପୋର୍ଟ, ଓଡ଼ିଶା ଭାସ୍କର।